ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛି ବୃଷଭ। ଜୀବନ ବଞ୍ଚିବାର କେତେ ଯେ କଷ୍ଟ, ଯିଏ ଭୋଗିଛି ସେ ହିଁ ଜାଣିଛି। ମଣିଷ ହେଉ ଅବା ପଶୁପକ୍ଷୀ, ସଭିଙ୍କର ବଞ୍ଚିବାର ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ମନୁଷ୍ୟ ହେଲେ ନିଜର କଷ୍ଟ କାହା ଆଗରେ ଗୁହାରି କରି କହିପାରୁଛି। ମନୁଷ୍ୟ ନିଜେ ନିଜର ରୋଗକୁ ନିଜ ହାତରେ ଉପକାର କରିପାରୁଛି। ହେଲେ ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ହଁ ଆଜ୍ଞା, ଆମେ କେଉଁ ମନଗଢ଼ା କାହାଣୀ କହୁନୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଭଳି ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କ ହୃଦୟକୁ ଦୋହଲାଇ ଦେବ। ଏ ଦୃଶ୍ୟଟି ହେଉଛି ଏକ ବୁଲା ଷେଣ୍ଢଟିର, କେଉଁଭଳି କଷ୍ଟରେ ଜୀବନ ଅତିବାହିତ କରୁଛି। ନା ଠିକ୍ସେ ପରିସ୍ରା କରିପାରୁଛି, ନା ଠିକ୍ରେ ଝାଡ଼ା କରିପାରୁଛି, ନା ଠିକ୍ସେ ଚଲାବୁଲା କରିପାରୁଛି। ଏ ଦୃଶ୍ୟଟି ହେଉଛି ବଡ଼ଚଣା ବ୍ଲକ କାଇମାଟିଆ ଗ୍ରାମରେ କିଛିଦିନ ହେବ କେହି ଜଣେ ନିର୍ଦ୍ଦୟ ବ୍ୟକ୍ତି ଏହି ଷେଣ୍ଢଟିକୁ ଆଣି ଛାଡ଼ିଦେଇ ଚାଲିଯାଇଛି। ଷେଣ୍ଢଟି ଖରା ଦିନଠାରୁ ଆଜି ପର୍ଯ୍ୟନ୍ତ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛି। ଏଠି କହିବାର କଥା ହେଲା, କେହି ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଯଦି ଏହି ଷେଣ୍ଢଟିର ଚିକିତ୍ସା କରିଦିଅନ୍ତେ, ନିହାତି ଭାବେ ଷେଣ୍ଢଟି କଷ୍ଟରୁ ଲାଘବ ହେବା ସହିତ ତାର ଜୀବନ ଅତିବାହିତ କରିପାରନ୍ତା। ବ୍ୟୁରୋ ରିପୋର୍ଟ, ସକାଳ ଖବର।